ଓ ଭାଇରେ, ଭିଡ଼ ପ୍ରବଳ ଅଛନ୍ତି, ପ୍ରବଳ ଭିଡ଼ରେ ଭାଇ। ରାତିଟି ଆଗ ମୁଁ ଶୋଇନି, ହେଲା କି?
ପୁରୀ
କହୁଛି କାହାକୁ ଡରୁନି ବୋଲି। ଆମର ଭାଇ ଯାହା ମିଶି ଯାଇଛନ୍ତି।
କେମିତି
ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଭାବୁଥିବ କ'ଣ ରାତିରେ ଇଏ କ'ଣ ବ୍ଲଗ୍ ଷ୍ଟାର୍ଟ କଲା। ଏଇଟା ଭାଇ ରାତି ନାହିଁ, 4ଟା ହେଲାଣି, ହେଲା କି? ପାହାନ୍ତିଆ 4ଟା। ଆଉ କାଲି ଆମ ସାଙ୍ଗମାନେ ସମସ୍ତେ ବସିକି, ହେଲା କି, ସବୁ ଡିସ୍କସନ୍ କଲେ, କହିଲେ କୁଆଡ଼େ ଯିବା ବୁଲିବାକୁ, କୁଆଡ଼େ ଯିବା ବୁଲିବାକୁ। ତ ଜାଣିଛ ତ, ପୁରୀ ତମେ ଯେତେ ଥର ଯାଉଛ ଯାଅ ଜଗା ପାଖକୁ, ମନ ବୁଝୁନି, ଆଉ ଥରେ ହିଁ ଯିବାକୁ ଇଚ୍ଛା ହେଉଛି। ତ ସମସ୍ତେ ପୁରୀ ମନ କଲେ ଯିବା ପାଇଁ, ହେଲା କି? ତ ଏବେ ପୁରୀ ଯିବୁ। ପପୁନ, ସିପୁନ ଆଉ ତାଙ୍କର ଭାଇମାନେ, ଏମିତି ସବୁ ମିଶିକି ଆମ ସାଙ୍ଗସାଥି ସମସ୍ତେ ଯିବୁ ପୁରୀ। ପୁରୀରୁ ତାପରେ ମାଳତୀ ପାଟପୁର ଯେଉଁ ସେଠି ୱାଟର ପାର୍କ ଅଛି, ସେଇଟାକୁ ବି ଟିକେ ଯିବୁ, ଯାଇକି ଟିକେ ବୁଲିକି ଟିକେ ଡିଆଁ କୁଚା ଟିକେ କରିକି ଆସିବୁ। ଆଉ ତ ସେମାନଙ୍କୁ ଆସିକି ମୁଁ ଜଗିଛି, କୁହନି ରେ ଭାଇ, ଏତେ ଜୋରରେ ଥଣ୍ଡା, ଗାଧେଇକି ସାଙ୍ଗେ ସାଙ୍ଗେ ଆସିକି ମୁଁ ଷ୍ଟାଣ୍ଡରେ ଅଛି। ଦେଖିପାରୁଥିବ ବସ୍ ଷ୍ଟାଣ୍ଡଟା, ହେଲା କି? ସମସ୍ତେ ଶୋଇଛନ୍ତି ସେଇଠି ଲୋକ ଆଗ। ତାଙ୍କମାନେ ଭାବୁଥିବେ ଏଇଟା କ'ଣ ଗୋଟେ ସକାଳୁ ଆସିକି ଏଇଟା କ'ଣ ବାଲୁ ବାଲୁ ହେଲାଣି। କୁହନି ରେ ଭାଇ, ପପୁନ ହେରିକା ମୋତେ କହିଦେଲେ କି ମାନେ ଜଲ୍ଦି ଉଠ, ହେଲା କି? ମୁଁ ଭାଇ ରାତି ଆଗ ଶୋଇନି। କାହିଁକି ବୋଲେ କହିଲେ, ମୁଁ ଯଦି ଶୋଇପଡ଼ିବି ବୋଲେ କହିଲେ ଫୋନ୍ ସିଆଡ଼େ ରିଙ୍ଗ ହେଉଥିବ, ମୋ ମନ ମୁଁ ଶୋଇଥିବି, ହେଲା କି? ସେଥିଲାଗି ଭାଇ କହିଲେ ବିଶ୍ୱାସ କରିବନି, 3ଟା ହେଲାଣି ଏବେ, ମାନେ 3ଟା ପର୍ଯ୍ୟନ୍ତ ମୁଁ ଟୋଟାଲି ଶୋଇନି। ଗାଡ଼ି ତାଙ୍କେ ନେଇକି ଆସିଲେ, ମାନେ ଗାଡ଼ି ବୋଲେ କହିଲେ କ'ଣ ବୋଲେରୋରେ ଯିବୁ। କାହିଁକି ବୋଲେ କହିଲେ ବାଇକ୍ରେ ଯାଇଥାନ୍ତୁ, ଥଣ୍ଡା ଯେଉଁ ରେଟ୍ରେ ହେଉଛି ଭାଇ ହେବନି। ସେଥିଲାଗି କହିଲେ କି ବୋଲେରୋରେ ପଳେଇବା ବୋଲି, ବୋଲେରୋରେ ଯିବୁ। ସେମାନେ ଦେଖାଯାଉ କେତେବେଳୁ ଆସୁଛନ୍ତି। କଲ୍ କରିଥିଲି ଯେ ଏବେ କହୁଥିଲେ ଯେ ଆସୁଛନ୍ତି ବୋଲି, ଦେଖାଯାଉ। ମୁଁ ଏକା ହିଁ ଷ୍ଟାଣ୍ଡରେ ଅଛି, ଦେଖିପାରୁଥିବ କେହି ବି ନାହାନ୍ତି ଭାଇରେ, କେହି ବି ନାହାନ୍ତି। 3ଟା ହେଲାଣି ତ ଜଣେ ଉଠି ପଡ଼ିଲେଣି, କ'ଣ ଯାଇଥିଲେ ଆଣିବାକୁ। ଓକେ, ତ ପପୁନ ହେର ଆସନ୍ତୁ, ସେମାନେ ଆସିଲେ ଆମେ ଏଇଠୁ ବାହାରିବୁ ଆଉ। ଓକେ, ଭିତରକୁ କାହିଁ ଆସିଲ ଏବେ ଭାଇ? ଗୋଟେ ଦେଢ଼ ଘଣ୍ଟା ପରେ ଯାଇକି ଆସିଲେ, ହେଲା କି? ମୋତେ ଜଗେଇ ଦେଇଛନ୍ତି 3ଟାରୁ, ତାଙ୍କେ ଆସୁଛନ୍ତି ଏବେ। ପିଲାମାନେ ସବୁ ବୁଲିବା ପାଇଁ ବାହାରୁଛ, କେତେ ଟଙ୍କା ନାଁ ଧରୁଛ? ସବୁ ପଖାଳ ଫଖାଳ ଖାଇ ପଳେଇ ଆସ ତ? ଆମ ଭାଇର ବି ବ୍ଲଗ ଚାଲୁ। ଓକେ। ଓ ଭାଇ, ପିଲାମାନେ ପୁରା ଏତେ ଖୁସି ଅଛନ୍ତି ଆଉ କୁହନା। ପିଲା କେତେ ଟଙ୍କା ଧରୁଛୁ ଖର୍ଚ୍ଚ?
ପିଲା ପଇସା ଦଉନି।
ଧରନୁ? ଓ ଭାଇ, ହଁ ଭଲ ଅଛି। ଦେଖିଦିଅ, ଆମ ପିଲାମାନେ ସବୁ ବସୁଛନ୍ତି, ହେଲା କି?
ନା, ପିଲାମାନେ କିଏ କହିଲା?
ଓ ଭାଇ ରେ, ଚାଲ ଚାଲ, ଆଉ ଟିକେ ସିଆଡ଼େ ଛୋଟିଆ ଛୋଟିଆ ଲୋକ ଆଗ ବସୁଛନ୍ତି, ହେଲା କି? ଜାଗା ହଉନି କାହାକୁ ବି। ସେ ପିଲା କିଏ କେତେ ଟଙ୍କା ଧରୁଛ?
ବଡ ଦଣ୍ଡ।
ଆମର ହେଲୋ ଗାଇସ୍ ସେ ତଡ଼ ବଇଛନ୍ତି। କୁହନି ରେ ଭାଇ, ପୁରା ଦିନଟି ଆଗ, ସରି, ରାତିଟି ଆଗ ମୁଁ ଶୋଇନି, ହେଲା କି?
ପୁରୀ ଦିନ ଅଧା ଓଡ଼ିଆ କଥା ଇଂଲିଶ ଭାଇ ନା, ଆଜି ଦିନ, ଆଜି ବି ଦିନ।
ଆଜି ସକାଳ ହେଇଯାଇଛି, ହେଲା କି? ସେଇଠୁ ପଳେଇ ଆସିଛୁ ଷ୍ଟାଣ୍ଡରୁ।
କାଲି ହବ, କାଲି ହବ, ଭାତଟା ହବ, ଡାଲିଟା ହବ। ଆମେ ଗୋଟେ ମୁଁ ଖୁସି ଲାଗୁଛି, କୁଲୁ କୁଲୁ। ଭାଇ, ଆମେ ପୁରୀ ଯାଉଛୁ।
ଆମର ହେଲୋ ଗାଇସ୍ ଭାଇ।
ଭାଇ, ପୁରୀ ଆଉ କେତେ ବାଟ ରହିଲା?
କେତେ ଟଙ୍କା ଦେଲ?
2500।
2500, ଆମେ ଭାଇ 2500 ଦେଇଛୁ।
2500 ଟଙ୍କା। ପପନା, ତମେ କେତେ ଟଙ୍କା ଦେଲ? 10 ଟଙ୍କା। ପିଲାମାନେ ପୁରୀ ଯିଏ ଦେଖୁଛ ତ, ଖାଲି ମନ କନ କନ। ସକାଳୁ ସକାଳୁ ଜଗାର ଦର୍ଶନ କଲେ କେମିତି ଲାଗିବ ଯେ।
ଏବେ ପ୍ରାର୍ଥନା ଟିଭିରେ କେବଳ ଆମ ସାନ ଭାଇର ପ୍ରବଚନ ଶୁଣିବ, ହେଲା।
ଓହୋ।
ହଇ କିଏ, ହଇ କିଏ ପଚାର ନା, ଆରେ ପଚାର ନା, ପୁରୀ ଆଉ କେତେ ବାଟ? ହେଇଠି ଦେଖା ଗଲାଣି 250 କିଲୋମିଟର।
ଓହୋ, ତ ଭାଇ ରାମେଶ୍ୱର ରହିଲୁ, ଏଇଟା ଗୋଟେ ଷ୍ଟପେଜ, ମାନେ ଟିକେ ଚା ଫା ଟିକେ ମାରିବା। ରାମେଶ୍ୱର ହେଇନି ଏଇଟା, ରାମେଶ୍ୱର ନାହିଁ ଭାଇ, ରାମେଶ୍ୱର ନାହିଁ। ଓଲିଆ ଟିକେ ଚା ଫା ମାରିବା।
କଫି ପିଲା, କଫି ପିଆ ରେ।
କଫି ପିଆ। ଆମ ହ୍ୟାଲୋ ଗାଇସ୍ ଭାଇ କହୁଛନ୍ତି କଫି ପିଆ ବୋଲି, ହେଲା କି? ପିଲାମାନେ କେତେ ଖୁସି ଦେଖୁଛ ତ। ଓ ଭାଇ ରେ, ଆମର ଗୋଟେ ସାଙ୍ଗ, ଆମର ଗୋଟେ ସାଙ୍ଗ, ଆମର ଗୋଟେ ସାଙ୍ଗ।
ଆଉ ଗୋଟେ କାଳୁ। ଆମେ ଯୁଆଡ଼େ ଯିବୁ ଖାଲି କୁକୁର ଯା ଆମ ସହିତ ସାଙ୍ଗ। କୋଉଠି? ଆ ଆ ଏକ ଏକ ଏକ। ଆସୁ ଆସୁ ମୁଁ ଜଣଙ୍କ ସହିତ ସାଙ୍ଗ ହେଇଗଲିଣି। ଆ ଆ ଆ, ବିସ୍କେଟ ଖାଉ, ଆ ବିସ୍କେଟ ଖାଉ, ଆ ଆ ଆ ଆ। ତାକୁ ନେଇ ଟିକେ ବିସ୍କେଟ ଦେଇଦା। ଆସ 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 ପିଲେ, କିଏ ମଦ ପିଅ, ଆସ। ଆ ଆ, କୋଉଠି ଧାଇଁ ପଳେଇ ହେଲାଣି। ନେ ଆ, ଏଇଠି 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 ବିସ୍କେଟ ଖାଉ ଆ। ର ର, ନେ ନେ। ଆମେ ଆସୁ ଆସୁକୁ ପୁରା ଆମ ସାଙ୍ଗ ଆଗ ପଳେଇ ଆଇଲେଣି। ଆଉ ପିଲା ନେଇ ଦେ ଧୀରେ, ନେ ଦେ। ଖାୟ ଖାୟ ଖାୟ। ଓଡି ଓଡି କେହି ଗୋଟେ ଧରିକି ସିଏ ପଳେଇଲା। ଆ ଆ, ଆଉ ନେବେ ଖାବେ। ସିଏ ଗୋଟେ ଧରି ଧାଇଁଲା। ଓଡି ଆଉ ଖାଉଛି ଖାଉଛି ବା। ଓ ଭାଇ, ଏଠୁ ଟିକେ ଚା ପା ମାରିବୁ, ତାପରେ ଯାଇକି ଏଠୁ ବାହାରିବୁ। ଓକେ।
ଜୟ ଜଗନ୍ନାଥ। କହିଦି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଟ୍ରାଫିକରେ ଅଛୁ, ଯେଉଁ ଟ୍ରାଫିକରେ ପୁରୀରେ ବର୍ତ୍ତମାନ ବଡ଼ଦାଣ୍ଡରେ ଅଛୁ, ଯେଉଁଟାକି ଆମର ଚାରି ଚକିଆ ମାନେ ଚାରି ମାନେ ଯାନବାହନ ମାନେ ପାର୍କିଂ ହେଉଛି। ଏଠି ମନ୍ଦିର ଚାଲି ଚାଲିଛି।
ଏଇଟା ବନ୍ଧ ନା କହୁଛନ୍ତି ତ୍ରିନାଥ ଠାକୁର ବନ୍ଧ।
ଏଇଟା ପିଲା ଜାଣିଛି ସବୁ।
ଏଇଟା ତ୍ରିନାଥ ଠାକୁର ବନ୍ଧ। ମୁଁ ସବୁ ଜାଣିଛି ଯେ।
ଏଠି ଖାଲି ଭାଇ ମୁଁ ବି ଜାଣିନି। ପାର୍କିଂ ସବୁ ଏଠି ଗାଡ଼ି ପାର୍କିଂ କଲେ। ଏଠୁ ଟିକେ ମୁହଁ ଧୋଇଦେବା, ଧୋଇ ଦେଇକି ବାହାରିବା।
ନାଇଁ ରେ ପିଲା।
ନା ନାଇଁ ରେ, ଗାଧଉଛନ୍ତି ଲୋକ ସେଇଟା କୋଉଠି। ମୁହଁଟା ଟିକେ ଧୋଇଦା, ଧୋଇ ଦେଇକି ଫୋନ୍ ତ ଭିତରକୁ ଏଣ୍ଟ୍ରି ନାହିଁ, ବାହାରେ ଏକା ରହିକି ଦେଖେଇଦେବି ଆଉ କେମିତି ଭିଡ଼ ଅଛନ୍ତି କ'ଣ। ମାଛ କାଇଁ କାଇଁରେ ମାଛ? ଖାଲି ଫାଲତୁ କଥା ଯାହା କହୁଛି।
ଗୋଡ଼ ଖସି ରେ ପିଲା।
ମୁହଁ ଧୋଇଲେ ହବନି କି ଏଇଠି? ଓ ଭାଇ, ଓ ଭାଇ ରେ, ଓ। ବହୁତ ମଜା ଲାଗିଲା ମୁହଁଟା ଧୋଇଲୁ। ଚାଲ, ଏଠି ଡାଇରେକ୍ଟ ମନ୍ଦିରକୁ ବାହାରିବୁ। ଆଉ ଓଠି ଆକୁ ଆମ ପିଲା ଟିକେ ଡରୁଥ ସମସ୍ତେ ହେଲା କି? ସେ କହୁଛି କାହାକୁ ଡରୁନି ବୋଲି। ଆମର ଭାଇ ଯାହା ମିଶି ଯାଇଛନ୍ତି, ଆମର ଭାଇ ଜଣେ ମିଶି ଯାଇଛନ୍ତି। ପଳେଇ ଆଇଲୁ ଆଜି ଗୋଟେ ଟୁର୍ ଆଉ ମିଶିକି ବୁଲିବା ପାଇଁ। ଆଉ ହଉ ଭାଇ, ଆସୁଛୁ ଆସୁଛୁ ଭାଇ। ଓ ଭାଇ, ଚାଲ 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 ଚାଲ। ଏଠି କ'ଣ ଟିକେ ଝଗଡ଼ା ଲାଗି ଯାଇଛନ୍ତି ଟିକେ ବାଇକ୍ କ'ଣ ଗାଡ଼ି ରଖିବା ପାଇଁ। ହଉ, ତାଙ୍କେ ଲାଗନ୍ତୁ, ଆମେ ଆମ ଲାଇନ୍ରେ ଯାଉଛୁ। ହଁ, ଆମ ଗାଡ଼ି ଆମେ ଠିକରେ ରଖିଦେଇଛୁ। ମୁଁ କ'ଣ କହୁଛି ମୁଁ ହେଲେ ଜାଣିପାରୁନି, ନିଦ ବାଉଳାରେ ହେଲା କି।
ଆଚ୍ଛା।
ଆମର ଠାକୁର ଦେଖାଗଲେଣି। ଚାଲ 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 ଚାଲ। ସମସ୍ତେ ପଦ୍ମଚରଣ ପକେଇଦେଲୁ, କାହିଁକି ନା 10 ଟଙ୍କା ନାହିଁ କହିଲୁ ଆମେ ଆସିଲୁନି। କିଏ ଦବ 10 ଟଙ୍କା ନାହିଁ? ହଁ। କିଏ ବି ପଇସା ଦେଲେନି, ସବୁ ଚାଲି ଚାଲିକି ଏକା ଯାଉଛନ୍ତି। ଓକେ, ଚାଲ ଚାଲ ଚାଲ। ଏଠି ଯାଇ ପହଞ୍ଚି। ଆଜି ତ ଭିଡ଼ ଥିବେ ଯାହା ଧରା ପଡୁଛି, ପ୍ରବଳ ଭିଡ଼ରେ ଭାଇ। ପପୁନା, ଚାଲ, ଆମେ ଜଲ୍ଦି ଭିତରକୁ ଯିବାକୁ ପଡ଼ିବ। ଚାଲ ଭିତରକୁ। ତ ଫୋନ୍ ଏଣ୍ଟ୍ରି ନାହିଁ, ସମସ୍ତେ ଜାଣିଛନ୍ତି। ଯାଇକି ବାହାରୁ ଟିକେ କେମିତି କ'ଣ ଭିଡ଼ ଅଛି ଟିକେ ଦେଖେଇ ଦେଉଛି, ତାପରେ ଯାଇକି ଆମେ ଭିତରକୁ ଏଣ୍ଟ୍ରି ମାରିବୁ ଆଉ। ଓକେ। ଏ ପପୁନା, ଗୋଟେ 10 ଦିନ ଲାଗିଯିବ ବୋଧେ ଲାଗୁଛି। କ'ଣ ହେଲା, ରହିଲେ କାହିଁକି ସେଇଠି?
ଏଇଠି ଯାଇକି ଏଇଠି ପଳେଇ ମୁଁ ମନ୍ଦିରକୁ ଯିବନି?
ନା ନା, ଏଇଠିକି ଯିବା। ତାଙ୍କେ କହୁଛନ୍ତି ଗୋଟେ ଭାଇ ଯେ ଭିଡ଼ ଦେଖିକି ଚାଲ ଆଗକୁ ଦେଖାଉଛି କେତେ ଜୋରେ ଭିଡ଼ ଦେଖିବ। କହୁଛନ୍ତି ଯେ ଏଇଠୁ ଯାଇକି ଦର୍ଶନ କରିଦେଇ ପଳେଇ ଆସ। ନା ନା, ଗୋଟେ ଦିନ ହେଇଯିବ ସିନା, ଜଗା ଦର୍ଶନ କରିକି ହିଁ ଯିବୁ। ହଁ, ନା ନା, ସେଇଠି ଯିବା, ସେଇଠୁ ଆସିବା। ହଁ, ଚାଲ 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 ଚାଲ, ଆସ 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 ଆସ। ଏଇଠି ଛିଡ଼ା ହେଲା, ଆସ, ଆହୁରି ଗହଳି ହେଇଯାଇଥିବ। ପିଲା କେମିତି ଭିଡ଼ ଦେଖୁଛୁ ତ?
ହଜିଛି।
ହଜିଯିବ ପିଲା। ଓ ଭାଇ, ଦେଖିପାରୁଥିବ କେମିତି ଭିଡ଼ ଅଛନ୍ତି। ଚାଲ ଆଗକୁ ଯାଇକି ଦେଖଉଛି। ଦେଖରେ ଭାଇ, ଓ ଭାଇ।
ଜୋତା ଚପଲ ଆସ।
ଜୋତା ଚପଲ ରଖିବାକୁ କହୁଛ? ଆସୁଛୁ ଆମେ, ସେଠୁ ଯାଇ ବୁଲିକି ଆସୁ।
ଆସ, ଏଇଠି ରଖିବା ହେଲା।
ହଁ, ଠିକ ଅଛି, ଠିକ ଅଛି।
ଆସିବା ପାଇଁ ଆମ ଇନଷ୍ଟାଗ୍ରାମରେ ଭାଇ ମାନେ ଭିଡ଼ିଓ କରୁଛନ୍ତି।
ଓ ଭାଇ ରେ, କେତେ ନମ୍ବର ଦେଖିପାରୁଥିବେ? ହଁ।
କଣ କନଫ୍ୟୁଜନ ଅଛି ନା କଣ ଆଉ?
ପଚାରିବା ନା ପଚାରିବା। କି ଭିଡ଼ରେ ଭାଇ, ପ୍ରବଳ ଭିଡ଼। ହଁ, ପିଲା କଣ କରିବା, ଆମେ ଉଡ଼ିକିରି ପଳେଇବା କି ସେପଟେ? ଏଣ୍ଟ୍ରି କ'ଣ ନାହିଁ ସବୁ ଗପୁ ନା, କି ଭିଡ଼ ହେ!
ପ୍ରବଳ ଭିଡ଼।
ହଁ ଭାଇ ରେ, ଜଣଙ୍କୁ ପଚାରିଲୁ ଯେ କହୁଛନ୍ତି ଆଜି ଟିକେ କମ ଭିଡ଼ ଅଛି, ହେଲା କି ତା ପରଠାରୁ ଆହୁରି ଅଧିକ ଭିଡ଼। ଏବେ ଗୋଟେ 10-15 ଦିନ ଗଲା ପରେ ଆହୁରି ଅଧିକ ଭିଡ଼ ହବ। ଓ ଭାଇରେ, ଭିଡ଼ ପ୍ରବଳ ଅଛନ୍ତି। ଏବେ ସେ ଭିତରୁ ଛାଡ଼ିଲେ କେତେ ଲୋକ, କାହିଁକି ନା ଆମେ ତ ଭିତରକୁ ମାନେ ଫୋନ୍ ମୁଁ ଭିତରକୁ ନେଇପାରିବିନି, ଆମେ ଭିତରକୁ ଯିବୁ ଆଉ। ଓକେ, ତମେ ଏଇଠୁ ଟିକେ ଦେଖିନିଅ।
ଭାଇ, ଆମେ ପୁରୀ ପଳେଇ ଆସିଲେ ନାଇଁ?
ଫାଇନାଲି ଆମେ ପୁରୀ ପଳେଇ
ଗାଇସ୍, ଆମେ ଫାଇନାଲ ପୁରୀ ପଳେଇ ଆସିଛୁ। ଆପଣଙ୍କୁ ମଧ୍ୟ କେତେ ଟାଇମ୍ ହେଲେ ଆସ, ଜଗନ୍ନାଥକୁ ଦେଖ ଓ ଭାଇ।
ବୁଲିକି ଯାଅ।
ହଁ, କଣ କହୁଥିଲେ? ଅଧା ରହିଯାଇଥିଲା। ହଁ। ଆସ, ବୁଲିକି ଯାଅ और ଏନ୍ଜୟ କର।
ବୁଲିକି ଯାଅ।
ତାପରେ ତାପରେ କଣ ଅଛି?
Enjoy କର।
ୱାଟର ପାର୍କ ଭାଇ।
ମାଳତୀ।
Water park enjoy.
ୟା ପରେ ଆମେ ଯିବୁ ମାଳତୀ ପାଟପୁର। ଓକେ, ଏଇଟା ତ ବ୍ଲଗ୍ଟା ଲମ୍ବା ହେଇଗଲାଣି, ମୁଁ ପାର୍ଟ 2 କରି ସେଇଟାରେ ପକେଇଦେବି। ଓକେ, ତ ଏତିକିରେ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Good night.